ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସଣ୍ଡେ ଆଉ ସମୟ ହେଇଛି କେତେଟା? 6:30 ପାଖାପାଖି। ତ ସକାଳୁ ଉଠି ଟିକେ ଏଡ଼ିଟିଂ ଫେଡ଼ିଟିଂ ହେଇଗଲା, ଆସିଯିବ ବ୍ଲଗ୍ ଏବେ ଆପଣଙ୍କର 8ଟା ପାଖାପାଖି। ବାକି ସଣ୍ଡେଟା ଯେହେତୁ ଉଠିକି ଗୋଟେ ରାଉଣ୍ଡଟା ବୁଲିକି ଆସିବା ନା, ଆଉ ଗୋଟେ ବୁଲିବା। ଆଉ ଆଜି ପାଗ ବି ଟିକେ ଭଲ ଅଛି, ମାନେ ବର୍ଷା ତ ଉଠେଇଛି ତ ହଉନି, ତ ପାଗ ଟିକେ ମଜା ଅଛି। ତ ଯିବା, ଗୋଟେ ରାଉଣ୍ଡ ବୁଲିବା, ଆସିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ବନିକି ରୁହନ୍ତୁ, ମଜା ନିଅନ୍ତୁ, ଚାଲନ୍ତୁ। ବାହାରିବା, ଚାଲନ୍ତୁ। ଖରା ଟିକେ ଟିକେ ହେଉଛି ଆଉ ବର୍ଷା ବି ଉଠେଇଛି, ବଟ୍ ଖରା ବି ହେଉଛି ମସ୍ତ। ଚାଲନ୍ତୁ ଯିବା। ବଢ଼ିଆ ଚଢ଼େଇ ଗଛଟା ବଢ଼ିଆ ଅଛି ଆମର, ଚଢ଼େଇ ଫଢ଼େଇ ସବୁ ପୁରା ବୋବଉଛନ୍ତି। ତ ଆସିଗଲି ଏନ୍ଏଚ୍କୁ। ଏପଟ ତ ପୁରା ବର୍ଷା ଦେଖାଉଛି, ଏପଟେ ଫାଙ୍କା ଅଛି, ଖରା। ଯାହା ହବ ହବ ଆଉ ବର୍ଷା ବି ଦେଖାଉଛି, ଖରା ବି ହେଉଛି, ଦେଖାଯାଉ ବିଲୁଆ ନନା ବାହାରୁଥିବ। ଚାଲନ୍ତୁ। ତ ଆସିକି ପହଞ୍ଚିଗଲେ, ଗୋଟେ ଚା ପିଇବା ଯିବା। ଏ ଅଟୋ ପଛରେ ଲେଖା ହେଇଛି ବଢ଼ିଆ ଜିନିଷଟେ, "ବୋଉଲୋ ତୋ ପାଦ ତଳେ ମୋ ଗରିବ ରଥ"। ମସ୍ତ। ଚାଲ। ଆସିଗଲା ଚା, ପିଇବା, ତାପରେ ବାହାରିବା। ଆଉ ଦେଖୁଛନ୍ତି ତ ପୁରା ବାଦଲ। ତ ପହଞ୍ଚିଗଲେ ଆସି ଘରେ, ଗୋଟେ ରାଉଣ୍ଡଟେ ମାରିକି ଯିବା। ସଣ୍ଡେରେ ଷ୍ଟାର୍ଟ ହେଲା ପଖାଳ ମାଟ ହବ, ପଖାଳ, ମାଛ, ଖଟା, ରେଡ଼ି ରେଡ଼ି। ମାନେ ସମୟ ହେଇଗଲାଣି 12ଟା। ତ ଯାଉଛୁ ଟିକେ ଛୁଆମାନଙ୍କୁ ଧରି ଗୋଟେ ରାଉଣ୍ଡ ଫାଉଣ୍ଡ ବୁଲିକି ଆସିବା। ଆଉ ଚାଲନ୍ତୁ ବାହାରିବା। ବାପି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଖରାଟା ବଢ଼ିଆ ହେଉଛି ଆଜି। ଆଉ ଗଲେ ପଲଟନ ବାନି ଆଣ୍ଡ କୁ। ତ ବାପି ବାବୁ ବି ଆସିଗଲେ ଏଇଠିକି। ଯାଉଛୁ ଗୋଟେ ଜାଗାକୁ, କୋଉଠିକି ଯାଉଛୁ ଜଣଉଛୁ, ବନିକି ରୁହନ୍ତୁ, ଚାଲନ୍ତୁ। ସମୟ ହେଇଗଲା 11ଟା 50, 12ଟା ଆଉ। ବାପି, ଯିବା?
ଚାଲନ୍ତୁ।
ଚାଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାନେ ଚାଲୁଛୁ, ବାକି ଖରା ଟିକେ ହଉଛି ଆଜି, ବଟ୍ ଠିକ୍ ଠାକ୍ ଅଛି। ଖରା ଏତେ ଇଏ ନାହିଁ, କାଟୁନି, କମ୍ ଟାଣ ବାଲା ଖରା। ବାକି ଏଇଠି ମ୍ୟାଡ଼ାମ୍ ହେରିକା, କୋଉ ମ୍ୟାଡ଼ାମ୍ ଆଉ ବାନି ମ୍ୟାଡ଼ାମ୍।
ହାଇ କରିଦିଅ।
ଭାଇମାନେ, ବାଟରେ ଗୋଟେ ଜାଗା ରହିଛୁ, ଟିକେ ଥମ୍ସଅପ୍ ଫମ୍ସଅପ୍ ଆଣିବା। ଛୁଆମାନେ ବସିଛନ୍ତି ସବୁ ମସ୍ତି। ବାପି ବାବୁ ଯାଇଛନ୍ତି ଆଗକୁ ଥମ୍ସଅପ୍ ଆଣିବା ପାଇଁ, ବାହାରିବା ତାପରେ ଆଉ ଥମ୍ସଅପ୍ କିଣିକି ଆଣିକି। ଆଉ ଚାଲନ୍ତୁ। ଗଲା ଥମ୍ସଅପ୍ ଫମ୍ସଅପ୍ ରେଡ଼ି ତ ଭାଇ? ରେଡ଼ି ତ? ଥମ୍ସଅପ୍ ଫମ୍ସଅପ୍ ପଳାଇଲା ସବୁ। ଚାଲ ଚାଲ, ବାହାରିବା। ବାବୁ ରେଡ଼ି?
ହୁଁ।
ବାହାରିବା।
ହୁଁ।
ଚାଲ। ତ ଭାଇମାନେ, ଆସିକି ପହଞ୍ଚିଗଲୁ ଗୋପାଳପୁର। ଏଇଟା କ'ଣ ବାଲିକୁଦା ନା? ସରି, ବାଲିକୁଦାରୁ ଆମେ ଯାଉଛୁ କୁଆଡ଼େ? ତ୍ରିଶୁଳିଆ।
ତ୍ରିଶୁଳିଆ।
ତ୍ରିଶୁଳିଆ ସେଇପଟେ ଯିବ। କୋଉଠିକି ଯାଉଛୁ ଜଣଉଛୁ, ଆପଣମାନଙ୍କୁ। ବାକି ଲେବୁଲ କ୍ରସିଂ ଆସିଗଲା। ଚାଲନ୍ତୁ ଭାଇମାନେ, ଆସିକି ପହଞ୍ଚି ଯାଇଛୁ। ଯେମିତି କହିଲୁ, ତ୍ରିଶୁଳିଆ ରୋଡରେ ଯାଇଛୁ। ହଁ, ତାପରେ ବାକି ଦି ପଟ ଯାକ ତ ଆପଣ ଦେଖୁଥିବେ, ପୁରା ଗଛ ଗଛ, ଗ୍ରିନେରୀ ରୋଡ। ଆଉ ଏବେ ଆସିଗଲା, ଏଇଟା କୋଉ ନଈରେ ବାପି? କାଠଯୋଡ଼ି?
ହଁ, ଏଇଟା କୁଆଖିଆ।
ଏଇଟା କଣ ପୋତିଲିଣି ପୁଣି ନଈ?
ନା, ପୋତି ନାହାନ୍ତି।
ଆଉ?
ବାଲିଗୁରା ସବୁ ଭିତରୁ ଉଠେଇ ଆଣିକି ବାହାରେ ରଖୁଛନ୍ତି।
କାହିଁ, କଣ କରିବେ?
କାଳେ ବର୍ଷାଟା ଯୋଉ ହଉଛି, କାଳେ ବନ୍ୟା ପଳେଇ ଆସିବ।
ଓହୋ।
ଗଭର୍ଣ୍ଣମେଣ୍ଟ କାଳେ ନିୟମ ବାହାର କରିଦେବେ ଯେ ବାଲି
ନା ମ, ଅଲଗା ପ୍ରକାର ମାଟିକୁ ବାଲି ଖୋଳିଛନ୍ତି।
ଖୋଳିକି ତ ରଖୁଛନ୍ତି, stock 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 stock, only for stock.
ବାବା, ପୁରା
ପାଣି ତା ବାଟରେ ଯିବ, କିନ୍ତୁ ବାଲିଗୁରା ବି ଉଠେଇକି ରଖିଦଉଛନ୍ତି।
ପୁରା ଖୋଳି ଦେଇଛନ୍ତି।
ପୁରା ସଫା ବାଲି, ତ୍ରିଶୁଳିଆ ବାଲି ନା, ବାଲି ରଖିଦେଇଛନ୍ତି ପୁରା ଷ୍ଟକ୍ରେ।
ତ୍ରିଶୁଳିଆ ବାଲି ତ ଫେମସ୍ ବାଲି ପାଇଁ।
ତ ବାଲି।
କ୍ୱାଲିଟି, ବାଲିର କ୍ୱାଲିଟି ବହୁତ ଭଲ। ତ୍ରିଶୁଳିଆ ଏଠୁ ନବା, କୁଆଡ଼େ ଯିବା? ବାମ ପଟେ ନା କି? ବାମ ପଟେ, ବାମ ପଟେ ଯିବା। ଆଗରେ ଗୁପଚୁପ ଠେଲା। ପୁରା ନଗେଇକି ଆଣିଛନ୍ତି ଛାତ ଯାଏଁ ପୁରା ଭାଇ ଆମର। ଚାଲ, ତ୍ରିଶୁଳିଆ ଛକ ଚାଲଛୁ ଆମେ। ଏପଟେ ବର୍ଷା ଟିକେ ଟିକେ ଉଠେଇଲାଣି, କାହିଁ ଲାଗୁଛି ହେଲା ଭଳିଆ। ହେଇଗଲେ ତ ବଢ଼ିଆ ଲାଗନ୍ତା ଆହୁରି। ହେଇଗଲେ ବର୍ଷା ଆଉ ଟିକେ ମଜା ଲାଗନ୍ତା। ଆସିଗଲୁ ବାରଙ୍ଗ। ଏବେ ଚାଲିଲୁ ବାରଙ୍ଗରୁ, ଏଇଟା କୁଆଡ଼େ? ପିତାପଲ୍ଲୀ ରୋଡ। ଆକ୍ଚୁଆଲି ଯାଉଛୁ କୋଉଠିକି ବାପି? ଜଙ୍ଗଲ କ୍ୟାମ୍ପ, କ'ଣ ଜଙ୍ଗଲ ଭ୍ୟୁ ହୋଟେଲ। ଜଙ୍ଗଲ ଭ୍ୟୁ ହୋଟେଲରେ ଟିକେ ବାଉଁଶ ପୋଡ଼ା ଚିକେନ ଖାଇବା ପାଇଁ।
Bamboo chicken.
ହଁ, ସେଇ ବାଉଁଶ ପୋଡ଼ା ବାମ୍ବୁ ଚିକେନ ଏକା।
ଇଂଲିଶ।
ହଉ, ତମେ ଇଂଲିଶ, ଆମେ ଓଡ଼ିଆରେ କହିଲୁ, ଆଉ କ'ଣ ଅଛି। ତ ବାଉଁଶ ପୋଡ଼ା ଚିକେନ ବହୁତ ଦିନ ହେଲାଣି ଖିଆଇନି। ଆଗରୁ ମୁଁ ଏପଟେ ପ୍ରାୟ ଆସୁଥିଲି ଯେତେବେଳେ ଖାଇଦେଉଥିଲି ଗୋଟେ ଗୋଟେ। ଏବେ ପାଖାପାଖି ବହୁତ ଦିନ ହେବ ଖିଆ ହେଇନି। ତ ଆଜି ମୁଡ୍ ହେଲା, ବାପି ବାବୁଙ୍କର ବି ମୁଡ୍ ହେଲା, ତ ଛୁଆଙ୍କୁ ଧରି ପଳେଇ ଆସିଛୁ। ଭିତରକୁ ଯିବୁନୁ, ଧରିକି ବାହାରେ ଖାଇବୁ ଖାଲି ବାମ୍ବୁ ଚିକେନ, କାହିଁକିନା ଘରେ ତ ଖାଇବୁ ଯାଇକି, ରୋଷେଇ ହେଇଛି, ଘରେ ତ ଖାଇବୁ। ଚିକେନ ଫିକେନ ହେଇଛି, ଆଜି ଘରେ ଖାଇବାକୁ ବି ଇଚ୍ଛା ଥିଲା, ପ୍ଲସ୍ ବାମ୍ବୁ ଚିକେନଟା ଖାଲି ଛୁଆଙ୍କ ସହିତ ଖାଇ ପଳେଇବୁ। ତ ଏମିତି କିଛି ପ୍ଲାନିଂ ଅଛି, ଚାଲନ୍ତୁ। ତ ଭାଇମାନେ, ଆସିକି ପହଞ୍ଚି ଯାଇଛୁ ଜଙ୍ଗଲ ଭ୍ୟୁ। ତ ଖାଇବାର ନାହିଁ, ଭିତରେ ନବା ଆଉ ତାପରେ ବାହାରିବା ଆଉ। ଭାଇ, ବାମ୍ବୁ ଚିକେନ ଦୁଇଟା ଦେବେ ପାର୍ସଲ। ହଁ, ଆଉ ଏଇଟା ହେଲା ଜଙ୍ଗଲ ଭ୍ୟୁ, ବଢ଼ିଆ ପୁରା। ଏଠି ଅର୍ଡ଼ର ଦେଲୁ ବାମ୍ବୋ ଚିକେନ ଆଉ ଗୋଟେ କ'ଣ ପନିର ବଟର ମସଲା ନେବା, ବାହାରେ ଖାଇବା। ଆଉ ଆସିଗଲା ପାର୍ସଲ, ଦୁଇଟା ବାମ୍ବୁ ଚିକେନ ଆଉ ଗୋଟେ ପନିର ବଟର ମସଲା ହାଫ୍, 920। ବାମ୍ବୁ ଚିକେନ ଗୋଟେ 400 ଟଙ୍କା ଲେଖା। ବାବାରେ, ରେଟ୍ ଏତେ ବଢ଼େଇ ଦେଲେଣି। ବାମ୍ବୁ ଚିକେନ 400 ଟଙ୍କା। ଦେଖିବା କ'ଣ ଅଛି। ମଜା ଖଲି ଫଲି ହବ, ଖଲି ଗୋଟେ ଦିଅ। ଗୋଟେ ରେଷ୍ଟୁରାଣ୍ଟ ବସିକି ଖାଇଥିଲେ ହେଇଥାନ୍ତା, କେହି ତ ଆସିନାହାନ୍ତି, ସବୁ ଘରେ ଅଛନ୍ତି। ଛୁଆଙ୍କୁ ଧରି ଆସୁଛୁ, ତ ନେଇଯିବା ପାର୍ସଲ, ବାଟରେ ଖାଇବା ଆଉ ଜଣାଇବା ଆପଣମାନଙ୍କୁ। ଚାଲନ୍ତୁ, ହେଇଗଲା ପାର୍ସଲ ଜଙ୍ଗଲ ଭ୍ୟୁରୁ। ଚାଲନ୍ତୁ ବାହାରିବା। ପ୍ଲସ୍ ଗାଡ଼ି ଏଠି ପୁରା ଧମାକେଦାର ଟାଇଲର ଠିଆ ହେଇଛି। ଚାଲନ୍ତୁ ଚାଲନ୍ତୁ, ପଳେଇବା। ଜଙ୍ଗଲ ଭ୍ୟୁରୁ ହେଇଗଲା ପାର୍ସଲ ଆସିଗଲା, ରଖା ହେଇଗଲା ଥାଳି ବାଳି। ଏଠି ଗୋଟେ କୋଉଠି ଖାଇବା ଟିକେ, ଖାଲି ବାମ୍ବୁ ଚିକେନ ଟିକେ ଟିକେ ଖାଇଦେବା, ତାପରେ ତ ଯାଇ ଘରେ ଖାଇବା। ତ ଖାଇବା, ତାପରେ ଭଗଲୋ। ବାକି ପାଗ ଖରା ପଳେଇଲାଣି, ଲାଗୁଛି ବର୍ଷା ଟିକେ କାଚିବ କୋଉଠି। ଆଉ କାଚୁ, ଆଉ ବେଶୀ ଦୂର ଯିବାନି, ଜଲ୍ଦି ପଳେଇବା, କାହିଁକିନା ସମୟ ହେଇଗଲାଣି ଅଲରେଡ଼ି 1। ଛୁଆ ଯାଇ ଘରେ ପୁଣି ଗାଧେଇବା, ଗାଧେଇ ଖାଇବା। ହଁ, ଠିକ୍ ଅଛି, ସଣ୍ଡେ ଅଛି, ଚାଲନ୍ତୁ।
ତ ଭାଇମାନେ, ଆସିକି ପହଞ୍ଚିଗଲୁ ଗୋଟେ ଜାଗାରେ। ଏଇଠି କରିବୁ କ'ଣ ଏବେ? ଖାଇବା ଭୋଜି, ମାନେ ଯେଉଁ ବାମ୍ବୋ ଚିକେନ୍ ହେରିକା ଆସି, ବାମ୍ବୋ ଚିକେନ୍ ଟିକେ ଖିଆ ହେବ, ତାପରେ ଯିବୁ ଆଉ ଛୁଆମାନଙ୍କ ସହିତ ରୋଡ଼ ସାଇଡ଼୍ରେ ଗୋଟେ ଖୁସି ଆଉ ଗୋଟେ ମଜା ଆଉ। ଚାଲନ୍ତୁ, ଗାଡ଼ି ଡିକି ବି ଖୋଲା ହେଇଛି। ଏବେ ବାମ୍ବୋ ଚିକେନ୍ ଗୋଟେ କଢ଼ା ହେବ, ତାପରେ ଦେଖିବା ଆଉ। ଏଠି ବାନି, ଟିକୁ, ଆସ ଆସ। ଗୋଟିଏ ଖାଲି କାଢ଼ି କାଢୁନୁ। ବାମ୍ବୋ ଚିକେନ୍ ବାପି ବାବୁ ଧରିଛନ୍ତି। ବାପି ବାବୁ, ରେଡ଼ି ତ? ହଁ।
ପୁରା ଗରମ।
ଗରମ ନା? ଖୋଲ, ଅନବକ୍ସିଂ କର ଆଜି, ଅନବକ୍ସିଂ। ହଁ।
ତାକୁ
ହୁଁ, ସ୍ମେଲ ତ ପୁରା ବହକି ଯାଉଛି। ଓ ଓ ହୋ ହୋ ହୋ, ଦେଖି ପଡ଼ିବ ଗାଡ଼ିରେ କାଳେ। ଗୋଟେ ପ୍ଲେଟ୍ କର। ସଇଲା। ଏତିକିକୁ 400 ଟଙ୍କା? ହଁ, ନାହିଁ ତା ଦେହରେ ଆଉ। ଠିକ ଅଛି, ବହୁତ ପଇସା।
ଆଳୁ ଗୋଟେ ଅଛି।
ବାଡ଼େଇ ଦିଅ ଟିକେ ଉପରୁ, ବାଡ଼େଇ ଦିଅ।
ଏଇଟା।
ହୁଁ, ବାଡ଼େଇ ଦେ ଟିକେ ଉପରୁ, ଯାହା ଥବ ବାଜିବ ଆଉ। This is unjustice. ଏତିକି କ୍ୱାଣ୍ଟିଟିକୁ ₹400, just unjustice. ମାନେ କ'ଣ କହିବି, ଛାଡ଼ନ୍ତୁ। ଦେଖିବା କ୍ୱାଲିଟି କେମିତି ଅଛି। କ୍ୱାଣ୍ଟିଟି ତ ଦେଖିଲେ, କ୍ୱାଲିଟି ଦେଖିବା କ'ଣ ଅଛି ନା କ'ଣ? ଚલો, ହେଇଗଲା ଖାଇବା। ବାନି, କେମିତି ଅଛି? ହଁ, ଟେଷ୍ଟ ଭଲ ଥବ। କେମିତି ଅଛି? ସୁପର। ବାପିଉ, ଗୋଟେ ଖାଅ। ଟେଷ୍ଟ ଭଲ ଥବ ନା? କ୍ୱାଣ୍ଟିଟି କମ୍ ଅଛି, ଟେଷ୍ଟ କିନ୍ତୁ ଟେଷ୍ଟରେ କମ୍ପ୍ରମାଇଜ୍ କରିନଥିବ କେବେ। ହୁଁ, ଟେଷ୍ଟରେ କମ୍ପ୍ରମାଇଜ୍ ନଥିବ ନାଇଁ କି? ସେଇ ଟେଷ୍ଟଟା ତମେ, ଏଇ ଯେଉଁ ଟେଷ୍ଟଟା ତମେ ଯେଉଁ ଜାଗାରେ ଖାଅ, ଯେତିକି ବାମ୍ବୁ ଚିକେନ୍, ଏ ଟେଷ୍ଟଟା ପାଇବନି। ଏଇଟା ଗୋଟେ ମେନ୍ ପ୍ଲସ୍ ପଏଣ୍ଟ। ମାନେ ଆଗକୁ ବସନ୍ତୁ, ତା ଉପରେ ବସ। ହଁ, ଟେଷ୍ଟରେ କମ୍ପ୍ରମାଇଜ୍ କରିନି, କ୍ୱାଣ୍ଟିଟିରେ କରିଦେଇଛି, କିନ୍ତୁ ବହୁତ ରେଟ୍ ହେଇଯାଉଛି। 400ରେ ଦୁଇ ଜଣ ବି ଖାଇ ହେବନି। ହଁ, ଜଣେ ଖାଇବା ପାଇଁ।
ମ୍ୟାକ୍ସିମମ୍ 300 ଗ୍ରାମ, 300 ଗ୍ରାମ ବି ହବନି ଚିକେନ।
ହଁ, 300 ଗ୍ରାମ ଭିତରେ।
ଘରେ ବନେଇକି ବାମ୍ବୁ ଭିତରେ।
ଘରେ ବନେଇ ହବନି ବା।
ବନେଇ ହବ, ଏ ଟେଷ୍ଟ ମିଳିବନି ଆଉ। ରେଡ଼ି ବାନି?
ହଁ।
ଚାଲିଛି ଆମର ଭୋଜି। ମସ୍ତ ନା? Tasty tasty.
ପଡ଼ିବୁ ଏଇପଟେ ଶୁଖି।
ମାନେ ଇଏ ପାଗରେ, ଏ ଜାଗାରେ ଖାଇବାର ମଜା, ଛୁଆମାନଙ୍କ ସହିତ ସ୍ପେଣ୍ଡ କରିବାର ଲାଇଫ୍ ଲଙ୍ଗ୍ ମନେ ରହିବ ନା ବେଉ? ଏସବୁ ଜିନିଷ ଲାଇଫ୍ ଲଙ୍ଗ୍ ମନେ ରହିବ। ଏଇଠି ଯାଇ ବସିକି ଖାଉଥିଲେ ଛୁଆମାନଙ୍କର ସବୁ ମନେ ରହିବ ନା ବାନି? ବଡ଼ ହେଲା ଯାଏ ମନେ ରହିବ ନା, ବାବାଙ୍କ ସହିତ ଏମିତି ଯାଉଥିଲୁ, ଖାଉଥିଲୁ, ମଜା କରୁଥିଲୁ। ଚାଲନ୍ତୁ, ଚିକେନ୍ ପିସ୍ ଦେଖିବା କେମିତି ଟେଷ୍ଟ ଅଛି। କ୍ୱାଣ୍ଟିଟିରେ କମ୍ପ୍ରମାଇଜ୍ ନାହିଁ, ଏ ସରି, କ୍ୱାଲିଟିରେ। କ୍ୱାଣ୍ଟିଟି କମାଇ ଦେଇଛନ୍ତି, କ୍ୱାଲିଟି ଭଲ ଅଛି।
ଏମିତି ଅଛି ଯେ ଗୋଟେ ଦୁଇଟା ବାଇଟ୍ରେ ପେଟ ଫୁଲ ହେଇଯିବ।
ହୁଁ, ବେଶୀ ମସଲା ଅଛି ନା, ତମେ ଗୋଟେ ଦୁଇଟା ବାଇଟ୍ରେ ହିଁ ପେଟ ଫୁଲ ହେଇଯିବ। ସେଇଲାଗି ସେ ନେଉଛନ୍ତି।
ଭଲ ଅଛି ନା? ଚାଲିଛି ଆମର ଭୋଜି।
ମସଲା ପୁରା ଖୁନ୍ଦିକି ଦେଇଛି।
ହୁଁ, ସେଇ ଲାଗି ଦି ଚାରି ପିସ୍ରେ ପାଟି ବାନ୍ଧିଦେବ ନାଇଁ?
କାଜୁ ଫାଜୁ ସବୁ ପକେଇ ଖୁନ୍ଦି ଦେଇଛନ୍ତି।
ଖୁନ୍ଦି ଦେଇଛନ୍ତି ମାନେ ୟମ୍ ନା? ହଁ, କ'ଣ ହେଲା? କିଛି କହୁନୁ ଭଲସେ।
ପେଟ ଫୁଲିଗଲା।
କ'ଣ ଦିଟା ପିସ୍ ଖାଇଛୁ, ପେଟ ଫୁଲ ହେଲା? କିଏ ଖାଇବ?
ଅଧିକା।
ହେ ମ୍ୟାଡ଼ାମ, ଖାଅ ଖାଅ, ଇଆଡ଼କୁ ଆସ, ଇଆଡ଼କୁ ଆସ। ଚାଲିଛି ଛୁଆଙ୍କର ଖେଳ। ଏସବୁ ଜିନିଷ ସବୁ ମନେ ପଡ଼ିବ ନା ପଛରେ ଆମେ ବୁଢ଼ା ହେବା, ଏଇଗୁଡ଼ା ସବୁ ଦେଖିବା ବସିକି ଆଉ ୟୁଟ୍ୟୁବରେ ଆଉ, କାହିଁକିନା ୟୁଟ୍ୟୁବ୍ ହିଁ ଷ୍ଟୋର୍ କରି ରଖିଦେବ ନାଇଁ କି? ୟୁଟ୍ୟୁବ୍ କରିବାର ଦୁଇଟା କାରଣ, ଏସବୁ ଜିନିଷ ତୁ କେବେ ବି କୌଣସି ଜାଗାରେ ଷ୍ଟୋର୍ କରିପାରିବୁନୁ, କାହିଁକିନା ଏତେ ଡାଟା କେଉଁଠି ରହିବ? ଓନ୍ଲି ୟୁଟ୍ୟୁବ୍ ରହିପାରିବ।
ଏଇ ଏପଟେ ଯିବୁ, ଏପଟେ, ଏଇ ସେଇପଟେ ଉଗୁ ଉଗୁ ଉପରକୁ।
ଚାଲିଛି ଛୁଆଙ୍କର ଖେଳ। ଆহ, ମସ୍ତ ପବନ, ଛୁଆଙ୍କ ଖେଳ।
ଖରାଟା ବି ଜୋର ହବ।
ଆଉ ଖାଇବା। ଖରା ଜମା ପଳେଇଲା।
ଆରମ୍ଭ ହବ।
ବର୍ଷାଟା ହବ ଆଉ ଧୀରେ ଧୀରେ। ଟାଇମ୍ ହେଇଗଲା ନା, 2ଟା ବାଜିବ ମାନେ ସେ ହବ ଆଉ। ଟେଷ୍ଟ ଭଲ ଅଛି ନା? କ୍ୱାଣ୍ଟିଟି କମିଛି, ଟେଷ୍ଟ ଭଲ ଅଛି। ଓହୋ ଭାଇମାନେ, ହେଇଗଲା ଆମର ଖାଇବା ପିଇବା, ଭୋଜି ଭାତ ଯାହା ଆମର ହବା କଥା ଏଇଠି ଖତମ। ବାହାରିବା ବାହାରିବା, ଘରେ ଯାଇ ପହଞ୍ଚିବା। ଅଲରେଡ଼ି ଟାଇମ୍ ହେଇଗଲାଣି 2ଟା ପାଖାପାଖି। ଘରେ ପୁଣି ଗାଧେଇକି ଭାତ ଚିକେନ୍ ଫିକେନ୍ ଯାହା ହେଇଛି ମାଟା ହବ ନା ଆଉ। ଚାଲ ଭାଇମାନେ, ହେଇଗଲା ଏଇଠି ଯାହା ଖାଇବା ପିଇବା ଯାହା ହେଇଥିଲା ଖତମ। ଏବେ ବାହାରିବା। କେମିତି ଲାଗିଲା? ପୁରା ଝାଳ ହେଇଯାଇଛି।
ଏପଟେ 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 ଏପଟେ।
ଏ କେମିତି ଲାଗିଲା?
ଏପଟେ।
ବଢିଆ ବଢିଆ। ହଉ ବାପି, ରେଡି ତ?
ରେଡି।
ଆଜି ତ ଦିଦି ଆଉ ବାବା ମତେ ମିଶିକି ହାତ ଦେଇକି ଦେଖେଇଲେ।
ହଉ ହଉ ହଉ, ଚାଲ ଯିବା। ତ ଭାଇମାନେ, ତ୍ରିଶୁଳିଆରୁ ବାଲିକୁଦା ରୋଡ଼ରେ ଯାଉଛୁ। ବାକି ପାଗ ପବନ ଟିକେ ଟିକେ ହେଲାଣି, ବର୍ଷାଟି ହବ। ଘରେ ପହଞ୍ଚିଲା ଭିତରେ ମୋତେ ଲାଗୁଛି ବର୍ଷାଟି ହବ। ଅଲରେଡ଼ି 2ଟା ହେଇଗଲା ନା କ'ଣ ପିଉ? ପୁରା ମାତିକି ଅଛି ନା, ଗୋଟି ଘାଣ୍ଟିବ ଆଉ। ଚାଲନ୍ତୁ, ଆମ ଭୁବନେଶ୍ୱର କଟକ ଏରିଆ ତ ଆସାମ ଫାସାମ ଭଳିଆ ହେଇଗଲାଣି ଆଉ, ଚେରାପୁଞ୍ଜି ଫେରାପୁଞ୍ଜି ଭଳିଆ ଆଉ। ସକାଳ ଟିକେ କ'ଣ ହେଉଛି ହେଉଛି, ସନ୍ଧ୍ୟାବେଳେ ବର୍ଷା ପକ୍କା। ଭଲ ଭଲ।
ବର୍ଷା ପକେଇଲେ ଭଲ କଥା।
ହୁଁ ହୁଁ
ଆମେ ତ ଗାଡ଼ିରେ ଅଛୁ ନା।
ହଁ, ଆମେ ତ ଗାଡ଼ିରେ ଅଛୁ ନା। ଠିକ କୋଉ ଆମର ଠିକ କହିଲା।
ବାଇକରେ ଆସିଛ, ଆମ ଉପରେ ଥଣ୍ଡା ହେଇଥାନ୍ତା।
ହଁ, ଚାଲ, ପହଞ୍ଚିଗଲୁ ତ୍ରିଶୁଳିଆ ଛକ।
ଏବେ ଟିକେ ଟିକେ ବର୍ଷା ପଡୁଛି।
ଏଠୁ ନବା ରାଇଟ୍ ଟର୍ନ, ତାପରେ ପହଞ୍ଚିବା ଏନ୍ଏଚ୍ରେ, କଟକ ଭୁବନେଶ୍ୱର ଏନ୍ଏଚ୍। ତାପରେ ତ ପୁରା ଭଗଲ ଆଉ ଭଗଲ ଭଗଲ, ଘରେ ପହଞ୍ଚିବା ଆଉ। ଚଲ ତ ଭାଇମାନେ, ଆସିକି ଏଇଟା କ'ଣ Balikuda train junction railway level crossing ପାଖରେ। ବାକି ଦେଖନ୍ତୁ, ବର୍ଷା tip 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 ବର୍ଷା ଷ୍ଟାର୍ଟ ହେଇଗଲା। ଚାଲନ୍ତୁ ଦେଖିବା ମଜା।
ଚାଲ ଭାଇ, ଚାଲୁନ।
ଗଲା ରେଳ, ରେଳ ଯାଉଛି ରେଳ।
ଆଚ୍ଛା, କେତେ ନବା କୋଉଠୁ?
ଏଇଟା ହେଉଛି କ'ଣ ମାଲ ଗାଡ଼ି।
କଣ୍ଟେନର।
କଣ୍ଟେନର ମାଲ ଗାଡ଼ି ଆଉ କ'ଣ।
କେତେ ନମ୍ବରଟା?
ବହୁତ ଲମ୍ବା। ତ ଆସିଗଲୁ ପୁରୀ ଏଇଟା କ'ଣ ଏଇଟା ଭୁବନେଶ୍ୱର କଟକ ଏନ୍ଏଚ୍ ଉପରେ ପହଞ୍ଚିଗଲୁ। ବାକି 10-15 ମିନିଟ୍ ଲାଗିବ ଆଉ ପହଞ୍ଚିବାକୁ ଘରେ। ଆଉ ଦାବିକି ତ ପଳାନ୍ତୁ, ଏଇ ଯେଉଁ ଚାଲାଣ ଆସୁଛି ଟିକେ ଡର ଲାଗୁଛି ଏକ୍ସିଲେଟର ଦବିବାକୁ। ଠିକ୍ ଅଛି, ଯାହା ଅଛି ଠିକ୍ ଅଛି। ଚାଲନ୍ତୁ, ବନିକି ରୁହନ୍ତୁ, ମଜା ନିଅନ୍ତୁ। ବାକି ଘରେ ପହଞ୍ଚିବୁ। ଘରେ ପହଞ୍ଚି କ'ଣ କରିବା ବାପି? ଗାଧେଇବା ଆଉ ଚିକେନ୍ ମାଡ଼ଟା କରିବା।
ବାମ୍ବୋ ଚିକେନ ଆଉ ଗୋଟେ ଅଛି ବା, ଆଉ ଗୋଟେ ଅଛି। ରେଡି ରେଡି। ଆଜି ଖାଲି ବାମ୍ବୋ ଚିକେନ ଆଉ ଚିକେନ ମାଡ଼ ହେଇକି ଉଠିବ ରବିବାରଟା। ଚାଲନ୍ତୁ, ଘରେ ପହଞ୍ଚିକି ଜଣାଉଛୁ ବନିକି ବନି। ତ ଭାଇମାନେ, ଆସିକି ପହଞ୍ଚିଗଲି ଘରେ। ଓହ, ଯିବା ଗାଧେଇବା, ତାପରେ ଯାହା କାମ କରିବା। ଚାଲନ୍ତୁ, ପହଞ୍ଚିଗଲୁ ଘରେ। ଭାବି ରେଡ଼ି ତ? ଚାଲ, ମଜା ଲାଗିଲା ନାଇଁ? ଚାଲନ୍ତୁ। ତ ଭାଇମାନେ, ଗାଡ଼ି ହେଇଗଲା ପରଫେକ୍ଟଲି ପାର୍କଡ। ପହଞ୍ଚିଗଲୁ ଘରେ। ଯିବା ଗାଧେଇବା, ଖାଇବା। ହେଇଛି କ'ଣ? ଚିକେନ୍ ଆଉ ଝୋଳ, ଘର ଷ୍ଟାଇଲ୍, ପ୍ଲସ୍ ଆଙ୍କ ମାମା ଖାଇସାରିଲେଣି। ତାଙ୍କ ପାଇଁ ଆସିଛି ବାମ୍ବୋ ଚିକେନ୍ ଫ୍ରମ୍ ଜଙ୍ଗଲ ଭ୍ୟୁ। ଗାଧେଇବା ଆଉ ଦାବିବା। ଚାଲ। ତ ଭାଇମାନେ, ଗାଧୁଆ ପାଧୁଆ ହେଇଗଲା, ଏବେ ଖାଇବା ଲଞ୍ଚ। ସମୟ କେତେଟା ହେଲାଣି ଦେଖୁଛନ୍ତି ତ? 3:15। ବହୁତ ଡେରି ହେଇଗଲା। ବାକି ଖାଇବା ଉଷୁନା ଭାତ, ଜଙ୍ଗଲ ଭ୍ୟୁର ଚିକେନ୍ ପୋଡ଼ା, ବାମ୍ବୋ ଚିକେନ୍, ଘର ବାଲା ଚିକେନ୍ କରି ୱିଥ୍ ଆଲୁ, ମାଛ ଭଜା, ଆମ୍ବୁଲ ରସୁଣ ଲଙ୍କା ପକେଇକି ଛେଚା। ଆମ୍ବୁଲଟା ବତୁରା ହେଇଥିଲା, କୁହା ହେଇଥିଲା ଆଗରୁ। କିନ୍ତୁ ଖାଇବାଟା ମାନେ ଅଲ୍ଟିମେଟ୍ ଆଉ ପୁରା ଘରୋଇ। ମେନ୍ ଜିନିଷଟା ହେଉଛି ଏଇଟା, ଆମ୍ବୁଲ ଯେଉଁ କୁହାଇଥିଲା, ମାଛ ଭଜା, ଚିକେନ୍, ଏଇଟା ଚିକେନ୍ ପୋଡ଼ା, ବାମ୍ବୋ ଚିକେନ୍ ଆଣ୍ଡ ଉଷୁନା ଭାତ। ମଜା। ଦାବି ଦେବା, ତାପରେ ଭାବିବା। ବାପି ବାବୁ, ବାପି ବାବୁ, ଏଇଟା ହେଉଛି ଶୋ ଷ୍ଟପର ଆଉ ଦେଶୀ ଏଇଟା କ'ଣ ଚିକେନ୍ ପୋଡ଼ା, ବାମ୍ବୋ ଚିକେନ୍। ତାଠୁ ସୁପର ହେଉଛି ଏଇଟା ଶୋ ଷ୍ଟପର। ହଁ ବାବି,